ଗଲାଣି ସ୍ୱଚ୍ଛ ଇନ୍ଧନ ସୁଖୀ ଜୀବନ ନାରା। ଗ୍ୟାସ୍ ବ୍ୟବହାରରୁ ମୁହଁ ଫେରାଉଛନ୍ତି ମହିଳା। କିଏ ସିଲିଣ୍ଡରକୁ ଭାଡ଼ି ଉପରକୁ ଟେକି ଦେଇଛି ତ କାହାର ଗୁହାଳ ଘରେ ପଡ଼ିଛି ଟାଙ୍କି। କେଉଁଠି ଜାଳେଣୀ ଚୁଲା କଳଙ୍କି ଲାଗିଲାଣି, କେଉଁଠି ଛୋଟ ପିଲା ଚୁଲା ଧରି ଖେଳୁଛନ୍ତି। ଏ ଚିତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଔପଦା ଅଞ୍ଚଳର। ଇନ୍ଧନ ଦର ବଢ଼ି ବଢ଼ି ଯାଉଥିବାରୁ ଉଜ୍ଜଳା ଗ୍ୟାସ୍ ବ୍ୟବହାର ପ୍ରତି ଗୃହିଣୀମାନେ ମୁହଁ ଫେରାଉଛନ୍ତି।
ଏଇ ଯେଉଁ ଉଜ୍ଜ୍ବଳା ଯୋଜନା ଗାଁରେ ଫେଲ୍ ମାରୁଛି। ଆମେ କାଲି ଯେମିତି ଚୁଲିରେ ରୋଷେଇ କରୁଥିଲୁ, ଆଜି ବି ସେମିତି ଚୁଲିରେ ରୋଷେଇ କରୁଛୁ। ବହୁତ କଷ୍ଟ ଲାଗୁଛି ଚୁଲିରେ ରୋଷେଇ କରିବା, ନିଆଁ ପାଖରେ ରହିବା।
ଉଜ୍ଜ୍ବଳା ଯୋଜନାରେ ଆମ ଗ୍ରାମରେ ହେଉଛି ଫେଲ୍ ମାରିଦେଇଛି। କହିଲେ ଆମକୁ ଯେ ଗ୍ୟାସ୍ ସବୁ ହେଉଛି ଫ୍ରି ଦିଆଯିବ, ପଇସା ପଡ଼ିବନି। ଦେଖିଲା ବେଳକୁ ହେଉଛି ଆମେ ଗ୍ୟାସ୍ ନେଇ ଆସିଲୁ। ଆଣିଲା ପରେ ଆମେ ଆଉ ରୋଷେଇ କରିପାରୁନୁ ଗ୍ୟାସ୍ରେ। ଚୁଲ୍ହା ଆଉ ସିଲିଣ୍ଡର କେଉଁଠି ବା ଘର ପଛପଟେ ରହିଲାଣି, କେଉଁଠି ବା ହେଉଛି ଶିକାରେ ଟଙ୍ଗା ହେଲାଣି।
ଉଜ୍ଜଳା ଯୋଜନାରେ କେନ୍ଦ୍ର ସରକାର ଔପଦା ଅଞ୍ଚଳରେ ଗରିବଙ୍କୁ ମାଗଣାରେ ସିଲିଣ୍ଡର ସହିତ ଚୁଲା ଯୋଗାଇ ଦେଇଥିଲେ। କାଠ ଚୁଲାକୁ ଛାଡ଼ି ହିତାଧିକାରୀ ଗ୍ୟାସ୍ରେ ରୋଷେଇ ଆରମ୍ଭ କରିଥିଲେ। ହେଲେ ଆକାଶଛୁଆଁ ଦର ଏବେ ଉଜ୍ଜଳା ଯୋଜନାକୁ ଅନ୍ଧାର ଭିତରକୁ ଟାଣି ନେଇଛି।
ଉଜ୍ଜଳା ଯୋଜନାରେ ଗ୍ୟାସ୍ଟେ ପାଇଥିଲେ, ପାଖାପାଖି 1000 ଟଙ୍କା ଗ୍ୟାସ୍ ହେଇଗଲାଣି। ଆମେ ତ ଗରିବ ଲୋକ, ଯାଇପାରୁନି ହୁଡ଼ି ବାଡ଼କୁ, ସାପ, ଭାଲୁ, ହାତୀ। ଆଉ ଆମେ ଯଦି ଗ୍ୟାସ୍ ଏତେ ଟଙ୍କା ଲେଖା ଦେଇକି ଜାଳିବା, ତାହେଲେ ଆଉ ଆମେ ଆଉ କିସ ଗ୍ୟାସ୍ ଜାଳିବା?
ସରକାର ସ୍ଥିର କରୁଛନ୍ତି, ଭାରତ ସରକାର, ଆମର ଭାରତ Petroleum Corporation, Indian Oil Corporation, Hindustan Petroleum Corporation, ଯେଉଁମାନେ ଯେଉଁ ଜାଗାରେ ବିତରଣକାରୀ, ସେମାନେ ନିର୍ଦ୍ଧାରଣ କରୁଛନ୍ତି ଦରଟାକୁ। ଏଗୁଡ଼ିକ ଆମ ଦ୍ୱାରା ନିର୍ଦ୍ଧାରିତ ଦର ନୁହେଁ। ଆମର ବିଲ୍ରେ ଅନଲାଇନ୍ରେ ଯାହା ପ୍ରିଣ୍ଟ ବାହାରୁଛି, ଆମେ ସେଇ ଦରରେ ହିଁ ଲୋକମାନଙ୍କ ପାଖରେ ନେଇକି ଘର ପାଖରେ ହୋମ୍ ଡେଲିଭରି ଆମେ ଦେଉଛୁ।
ସିଲିଣ୍ଡରରେ ଗ୍ୟାସ୍ ଭରିବାକୁ ହେଲେ ଦେବାକୁ ପଡ଼ୁଛି ପାଖାପାଖି 1000 ଟଙ୍କା, ଯାହାକୁ ନେଇ ମହିଳାମାନେ ଏବେ ଗ୍ୟାସ୍ରେ ରୋଷେଇ କରିବା ଛାଡ଼ି କାଠ ଚୁଲାରେ ରୋଷେଇ କରିବାକୁ ପସନ୍ଦ କରୁଛନ୍ତି। ତେବେ କେବେ ଗ୍ୟାସର ଦର ବୃଦ୍ଧି କମିବ ଏବଂ କେବେ ମିଳିବ ମହିଳାମାନଙ୍କୁ ଆଶ୍ୱସ୍ତି, ତାକୁ ହିଁ ଅପେକ୍ଷା। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।